ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ବିପଦରେ କୋଣାର୍କ, ୟୁନେସ୍କୋ କଥା ଶୁଣୁନି ଏଏସ୍ଆଇ। ଭୁଶୁଡ଼ିଯିବ ଜଗମୋହନ, ଭିତରେ ଚରିଗଲାଣି ଗୁଳ୍ମ ଚେର। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲାଗି ସତର୍କ କରାଇଲେଣି ବିଶେଷଜ୍ଞ। ଖଣ୍ଡ ଖଣ୍ଡ ହୋଇ ଭୁଶୁଡ଼ିଯିବ କୋଣାର୍କର ଜଗମୋହନ। ଏବେଠାରୁ ଧୀରେ ଧୀରେ ଭୁଶୁଡ଼ି ଯାଉଛି ସବୁ ସ୍ଥାପତ୍ୟ, ହଜିଯାଉଛି ଓଡ଼ିଶା ଶିଳ୍ପ ଚାତୁରୀର ମୂକସାକ୍ଷୀ। ବେଳହୁଁ ସାବଧାନ ନହେଲେ ଜଗମୋହନ ମଧ୍ୟରେ ଥିବା ବାଲି, ଗୁଳ୍ମ ଜାତୀୟ ବୃକ୍ଷରାଜି ଓ ଶିଉଳି ପୁରା ସ୍ଥାପତ୍ୟକୁ ମାଟିରେ ମିଶାଇ ଦେବ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ସ୍ଲୋ ପଏଜନ ଭଳି ପୁରା ମୁଖଶାଳାକୁ ଖାଇଦେବାକୁ ବସିଛି। ଫଳାଫଳକୁ ବାକି ରହିଲା 36 ଘଣ୍ଟା। ପଦ ରହିବ କି ଯିବ, ବିଜେପି ଓ କଂଗ୍ରେସ ଉଭୟ ଆଶାବାଦୀ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସମ୍ପନ୍ନ ହେବା ପରେ ଏବେ ସମସ୍ତଙ୍କର ନଜର ଫଳାଫଳ ଉପରେ ରହିଛି। ମାତ୍ର ପରିଣାମ ଆସିବା ପୂର୍ବରୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଅନ୍ୟପଟେ ବିରୋଧୀ ଦଳରେ ଚର୍ଚ୍ଚା ଜୋର ଧରିଛି ଯେ ଯଦି ସେମାନଙ୍କର ବିଜୟ ହୁଏ, ତେବେ ମୁଖ୍ୟମନ୍ତ୍ରୀ କିଏ ହେବ? ହିନ୍ଦୀଭାଷୀ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼କୁ ନେଇ ଦୁଇ ମୁଖ୍ୟ ପାର୍ଟିର ନେତା ନିଜ ନିଜର ବିଜୟକୁ ନେଇ ବଢ଼େଇ ଚଢ଼େଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଜିଠୁ ତାଜମହଲ ବୁଲିଲେ ଅଧିକ ଖର୍ଚ୍ଚ କରିବେ ପର୍ଯ୍ୟଟକ, ଦେବାକୁ ପଡ଼ିବ 250 ଟଙ୍କା। ପ୍ରେମର ପ୍ରତୀକ ଏହି ସ୍ମାରକପୀଠ ବୁଲିବା ପାଇଁ ଦର୍ଶକଙ୍କଠାରୁ ପ୍ରବେଶ ଶୁଳ୍କ ଆକାରରେ 50 ଟଙ୍କା ସ୍ଥାନରେ 250 ଟଙ୍କା ଦେବାକୁ ପଡ଼ିବ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହି ବ୍ୟବସ୍ଥା ଲାଗୁ କରିଛି। ଏଯାଏଁ ତାଜମହଲ ବୁଲିବା ପାଇଁ ଦେଶର ପର୍ଯ୍ୟଟକଙ୍କୁ 50 ଟଙ୍କା ଖର୍ଚ୍ଚ କରୁଥିଲେ। ସେହିଭଳି ବିଦେଶୀ ନାଗରିକମାନଙ୍କଠାରୁ 1100 ଟଙ୍କା ଆଦାୟ କରାଯାଉଥିଲା। ମାତ୍ର ଏଣିକି ଦେଶ ପର୍ଯ୍ୟଟକଙ୍କଠାରୁ 250 ଟଙ୍କା ଏବଂ ବିଦେଶୀ ପର୍ଯ୍ୟଟକଙ୍କଠାରୁ 1300 ଟଙ୍କା ଆଦାୟ କରାଯିବ ନେଇ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ନିଯୋଗରେ ବାଜିଲା ଶ୍ରୀମନ୍ଦିର ପ୍ରଶାସନ ଛାଟ। ମହାପ୍ରଭୁଙ୍କ ଗୁପ୍ତ ତଥ୍ୟ ସାର୍ବଜନୀନ କରିବା ଆଦୌ ସମୀଚୀନ ନୁହେଁ ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନ ଦଇତା ନିଯୋଗକୁ କଡ଼ା ଭାଷାରେ ଚିଠି କରିଛି। ଖାଲି ଦଇତା ନିଯୋଗ ନୁହେଁ, ଅନ୍ୟ ନିଯୋଗମାନଙ୍କୁ ମଧ୍ୟ ଏକ ପ୍ରକାର ଚିଠି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରୋକଠୋକ ଜଣାଇଛି ଯେ ନୂଆ କର୍ମକର୍ତ୍ତା ଚୟନ କର, ନଚେତ୍ ପାଳିଆ ପୁରସ୍କାର ମିଳିବ ନାହିଁ। ପ୍ରଶାସନର ଏଭଳି ଆଭିମୁଖ୍ୟ ଏବେ ବିଭିନ୍ନ ନିଯୋଗକୁ କ୍ଷୁବ୍ଧ କରିଛି। କିଛି ନିଯୋଗ ଆଜି ପର୍ଯ୍ୟନ୍ତ ଚିଠିର ଉତ୍ତର ରଖିନାହାନ୍ତି। ଯେଉଁମାନେ ଉତ୍ତର ଦେଇଛନ୍ତି, ସେମାନେ ନିଯୋଗର ଚୟନ ସମୟସୀମା ସମ୍ପର୍କରେ ତଥ୍ୟ ରଖି ଏହାକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସିଧା ସିଧା ମନା କରିଛନ୍ତି। 2019 ପାଇଁ ବିରୋଧୀଙ୍କ ମହାବୈଠକ ଆଜି, ଯୋଗଦେବେ ରାହୁଲ, ସୋନିଆ ଓ କେଜ୍ରିୱାଲ।
ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିରୋଧୀ ଦଳର ନେତାମାନେ ଅଧିକ ସକ୍ରିୟ ହୋଇଛନ୍ତି। ନିର୍ବାଚନ ଫଳାଫଳ ଡିସେମ୍ବର 11ରେ ଆସିବ। ମାତ୍ର ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ବିରୋଧୀ ନେତାମାନେ ସୋମବାର ଏକ ମହାବୈଠକ ଡାକିଛନ୍ତି। ତେଲୁଗୁ ଦେଶମ ପାର୍ଟିର ବରିଷ୍ଠ ନେତା ଚନ୍ଦ୍ରବାବୁ ନାଇଡୁ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ସହିତ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ବୈଠକରେ ବିରୋଧୀ ଦଳର ନେତାମାନେ ସରକାରଙ୍କୁ ଟାର୍ଗେଟ କରିବା ନେଇ ଆଲୋଚନା କରିପାରନ୍ତି। ଆଜି ବ୍ରିଟେନରେ ମାଲ୍ୟା ପ୍ରତ୍ୟାର୍ପଣର ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଭାରତକୁ ମିଳିପାରେ ବଡ଼ ସଫଳତା। ଭାରତର ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ନେଇ ଫେରାର ହୋଇଥିବା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ପ୍ରତ୍ୟାର୍ପଣ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସୋମବାର ଲଣ୍ଡନର ଏକ କୋର୍ଟରେ ହେବ। ଏହି ଶୁଣାଣିରେ ଅଂଶଗ୍ରହଣ କରିବା ଲାଗି ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୁଗ୍ମ ଟିମ୍ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏସ୍ଆଇ ମନୋହର ରବିବାର ଦିନ ଲଣ୍ଡନ ଗସ୍ତ କରିଛନ୍ତି। କୁହାଯାଇଛି ଯେ କୋର୍ଟ ମାଲ୍ୟାଙ୍କୁ ଭାରତ ଅଣାଯିବା ମାମଲାରେ ସୋମବାର ନିଜର ରାୟ ପ୍ରକାଶ କରିପାରେ। ଏହି ଶୁଣାଣିରେ ଭାରତକୁ ବଡ଼ ସଫଳତା ମଧ୍ୟ ମିଳିପାରେ। ବିଶ୍ୱ ରେକର୍ଡ, ମୁମ୍ବାଇ ବିମାନବନ୍ଦରରେ ଗୋଟିଏ ଦିନରେ ଉଡ଼ିଲା 1004 ବିମାନ। ମୁମ୍ବାଇ ବିମାନବନ୍ଦର ବିଶ୍ୱର ସବୁଠାରୁ ବ୍ୟସ୍ତ ଏକକ ରନୱେ ପୁଣି ଥରେ ରେକର୍ଡ ସୃଷ୍ଟି କରିଛି। ଚଳିତ ମାସ 8 ତାରିଖରେ 1004 ବିମାନ ସେବା ଯିବା ଆସିବା କରିଛି। ଏହା ପୂର୍ବରୁ ଗତ ଜୁନ୍ 6ରେ 24 ଘଣ୍ଟା ମଧ୍ୟରେ ଏଠାରୁ 103 ବିମାନ ଯିବା ଆସିବା କରିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କ ଝିଅ ଇଶା ଆମ୍ବାନୀଙ୍କ ବିବାହ ଶିଳ୍ପପତି ପିରାମାଳ ପରିବାରର ଆନନ୍ଦଙ୍କ ସହିତ ବୁଧବାର ମୁମ୍ବାଇରେ। ବିବାହ ପୂର୍ବରୁ ଅନ୍ୟ କାର୍ଯ୍ୟକ୍ରମଗୁଡ଼ିକ ରାଜସ୍ଥାନର ଉଦୟପୁରରେ ଆୟୋଜନ ହୋଇଛି। ବିଜେଡି ସଂସଦୀୟ ଦଳ ବୈଠକ ଶେଷ। ଚଳିତ ଡିସେମ୍ବର 11ରୁ ପାର୍ଲାମେଣ୍ଟ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନରେ ଦଳୀୟ ରଣନୀତି ସଂକ୍ରାନ୍ତରେ ଆଲୋଚନା ନେଇ ରବିବାର ବିଜେଡି ସଂସଦୀୟ ଦଳ ବୈଠକ ବସିଛି। ନବୀନ ନିବାସରେ ବସିଥିବା ବୈଠକରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଛନ୍ତି। ବିଜେଡି ପକ୍ଷରୁ କେଉଁ ପ୍ରସଙ୍ଗ ଲୋକସଭା ଏବଂ ରାଜ୍ୟସଭାରେ ଉପସ୍ଥାପନ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।